ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ରାହୁଲଙ୍କ ବହିଷ୍କାର ଦେବ କି କଂଗ୍ରେସକୁ ବଳ? ଭାରତ ଯୋଡ଼ ଆନ୍ଦୋଳନର ପ୍ରଭାବ ପଡ଼ିବ କି ଏବେ? କଂଗ୍ରେସ ନେତାମାନଙ୍କ ବିଶ୍ୱାସ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଜନସାଧାରଣଙ୍କ ସହ ତାଙ୍କର ସମ୍ପର୍କକୁ ଅଧିକ ମଜବୁତ କରିଛି। ତେବେ ଯାହା ସୂଚନା ମିଳିଛି, ଏହାକୁ ଦୃଷ୍ଟିରେ ରଖି ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ। କର୍ଣ୍ଣାଟକ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଆଗାମୀ ନିର୍ବାଚନରେ ଦଳ ବିଶେଷ ସମ୍ଭାବନା ଦେଖୁଛି। ସେପଟେ ସମଗ୍ର ଦେଶରେ ଏଥିପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରି ସର୍ଭେରେ ସୀମିତ ରାଜ୍ୟଗୁଡ଼ିକ ସେମାନଙ୍କୁ ନିର୍ବାଚନ ସହ ଯୋଡ଼ି ପ୍ରଚାର କରାଯିବ। ଜନସାଧାରଣଙ୍କ ସହ ଜଡ଼ିତ ପ୍ରସଙ୍ଗ ସହିତ ଉତ୍ତରପ୍ରଦେଶ, ବିହାର ଏବଂ ଅନ୍ୟାନ୍ୟ ରାଜ୍ୟରେ ଏକ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ। କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଏହା ସୂଚିତ କରିଛନ୍ତି। ଦଳ ଆଶା କରୁଛି ଯେ ଏହା ସହିତ ଏହା ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବ ଏବଂ ଏହା ଫଳପ୍ରଦ ହେବ। ରବିବାର ଦିନ ରାଜଧାନୀ ଦିଲ୍ଲୀରେ ସଂକଳ୍ପ ସତ୍ୟାଗ୍ରହ ମାଧ୍ୟମରେ କଂଗ୍ରେସ ଦଳ ମଧ୍ୟ ଏହି ଅଭିଯାନ ଆରମ୍ଭ କରିଛି। ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ଏପରି ପରିସ୍ଥିତି କଂଗ୍ରେସକୁ ଆହୁରି ଶକ୍ତ କରିପାରେ। ସେପଟେ କଂଗ୍ରେସ ନେତାଙ୍କ କହିବା କଥା, କେନ୍ଦ୍ରର ଉଭୟ ରାହୁଲଙ୍କ ଭାରତ ଯୋଡ଼ ଆନ୍ଦୋଳନକୁ ନେଇ ଆଉ ଯେଉଁ ଉଦ୍ଦେଶ୍ୟରେ ରାହୁଲଙ୍କ ପଦ ରଦ୍ଦ କରାଯାଇଛି, ତାହା କଂଗ୍ରେସକୁ ଆହୁରି ବଳ ଯୋଗାଇବ। ତେବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି ଏହି ଲଢ଼େଇରେ। Bureau report, NNS Odia.